Hello guys, welcome to back my YouTube channel. ଆପଣ କେମିତି? ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲ ଦେଖନ୍ତୁ, ଆମ ବେବିକାର ଶୋଇଛି ବିଛଣାର, ବିଛଣା ଗଧ ହେଇଯାଇଛି। ସକାଳୁ ଉଠିକି ମାନେ ବିଛଣାରେ ଗଡୁଛି। ହଁ ନା? କେରକ ମାନେ ଉଲଟା ଶୋଇଛି ସିଏ। ତକିଆ ଆଡ଼କୁ ମୁଣ୍ଡ, ମୁଣ୍ଡ ମାନେ ସିଆଡ଼େ ସିଆଡ଼େ ଗୋଡ଼, ହଁ ନା? ତ ଚାଲ ଦୋକାନ ଟିକେ ଖୋଲିଦବା। ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ୍ ରେ ଅଲ୍ ନୋଟିଫିକେସନ୍ ଦଉ, କାହିଁକିନା ସର୍ବପ୍ରଥମେ ଆପଣ ମିଳିତ କରିବେ। ତ ଚାଲ बढ़ते हैं वीडियो की तरफ। ମୁଁ ଦୋକାନ ଖୋଲି ସାରିଲା ପରେ ଦୋକାନର ହାଲତ କ'ଣ କରିସାରିଲାଣି ଦେଖନ୍ତୁ। ଆକ୍ଚୁଆଲି ଗୋଟେ ମୂଷା ମାନେ ବହୁତ ଗୁଡ଼ା ରହିছে, ତ ସେଇ ନାଗି ମୁଁ ଦୋକାନର ହାଲତ ଏମିତି କରିସାରିଲାଣି, ତ ପୁରା ଖାଲି ଖାଲି କରିସାରିଲାଣି। ତ ଏବେ ସଫା କରୁଛି ମୁଁ, ଆଉ ଗୋଟେ ବି କାମ ଚାଲିଛି। ତ ଚାଲ ଦେଖିବା, ଦୋକାନ ଟିକେ ସଫା କରିଦେଇ ସାରୁ, ତାପରେ କାମ ବି ଚାଲିଛି। ସେ କାମଟା କ'ଣ ଚାଲିଛି, କିସ ଚାଲିଛି, ତ ଦେଖିବି ଆଗକୁ। ଚାଲ ଆମେ ଦେଖନ୍ତୁ, ଆମ ବେବି ଦେଖୁଛି ବସିକି। ତ ଏଇଠି କାମ ଚାଲିଛି, କାଠ କାମ। ଆଉ କ'ଣ ତିଆରି ହେଉଛି ଟିକେ ଦେଖିବା ଟିକେ ପରେ, ଆଉ ହେଇସାରିଲା ପରେ। ଆଉ ତ ବଣ୍ଟି ତାକୁ ନାନା ଭାଇଆ ଗୀତ ଶୁଣେଇ ଖାଇଦେବେ।
ନା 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 ନା, ଆଜି ମୁଁ
No, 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 no.
ଲାଗୁଛି ସେଠି ଟିକେ କାମ ଚାଲିଛି, ସେଟା ଜିନିଷ ଟିକେ ଆଣିତେ ଯିବା। ଚାଲ ମାର୍କେଟ ଆସିକି ଆମେ ପହଞ୍ଚି ଯାବେ ଲୁହା ଦୋକାନ।
ଆଉ କିସ ଦୁଇଟା।
ଫେଭିକଲ୍ 100 ଗ୍ରାମ। 120 ଟଙ୍କାର ବିୟର ଦେଖା ଟିକେ, 120 ଟଙ୍କାର ବିୟର, 120 ନମ୍ବର ବିୟର। ଲୁହା ଦୋକାନର ଜିନିଷ କିଣି ସାରିଲେ ତ ବଣ୍ଟି କ'ଣ କହୁଛି?
ବିୟର ବି କିଣିଲେ।
ବିୟର ମାନେ
120 ଟଙ୍କିଆ।
120 ନମ୍ବର। ତ ଚାଲ, ମାର୍କେଟରେ କାମ ସରିଗଲା, ତ ଏବେ ଆମେ ଯାଉଛେ ଘରକୁ।
କାହିଁକି ଘରୁ ନବ ନା?
ତ ଚାଲ କି ପହଞ୍ଚିଲେ ଆମେ ଘର। ତ ଚାଲ ଯିବା ଟିକେ ମିଟୁଙ୍କ ନାଇକି ସେ ଯେଉଁ ଫଳ ଖାଆନ୍ତି, ମହାନିମ ନା କିସ ନିମ ଫଳ, ତ ସେଇ ଫଳ ଗୁଡ଼ା ଟିକେ ଆଣିତେ ଯିବା।
ତା ଆଗରୁ ଏଇ ଫଳ ଟିକେ ଦେଇଦେବା।
ଏଇ ଫଳ ତ ଆଣିତେ ଯିବା ଏଇଠିକି। ତ ତା ଆଗରୁ ସେଉ ଆଣା ହେଇଛି ମାର୍କେଟରେ କିଛି।
ସେଉ ନିଏ, ଏଇ କିସ ଫଳଟା ମୁଁ ଜାଣିନି।
ଏ ଫଳ ଖାଆନ୍ତି?
ହୁଁ।
ଏଇଟା ସେପେଟା ନା କିଛି କୁହନ୍ତି। ତ ଏଇ ଫଳଟା କ'ଣ ମୁଁ ନାଁ ଜାଣିନାହିଁ, ତ ଆପଣମାନଙ୍କୁ ଜଣାଥିଲେ କମେଣ୍ଟରେ ନିହାତି କହିଦେବେ ଟିକେ। ତ ଚାଲ ଏମାନଙ୍କୁ ଦେଇଦେବା ଖାଇ ଦେହ ଖାଉଛି ନା ଖାଉନାହାନ୍ତି। ତ ଫ୍ରେଣ୍ଡ, ଏବେ ବଣ୍ଟି ତାକୁ ଖାଇ ଦେଉଛି, ଦେଖିବା କ'ଣ ତାର ରିଆକ୍ସନ୍ ହେଉଛି। ତ ତାର ରିଆକ୍ସନ୍ ତ ଦେଖିଲେ କେମିତି।
Heavy reaction.
ଆମେ ଚାଲିଛେ ଏବେ ବତା ଧରିକି, ତ ମୁଁ ବତା ଧରିଛି, ତ ବାପନା ଆଉ ବେବି ବି ଆସିଛନ୍ତି। ତ ଚାଲ। ହେଇଗଲା, ଆମେ ଫଳ ବିଛା ସାଇଡ୍ ପଳେଇ। ଚାଲ, ଦି ଜଣ ଧରି ଚାଲିଛନ୍ତି ଫଳ। କାମ ଚାଲିଛି ତ ଜୋରଦାରିଆ, ତ ମେଘ ବି ହଉଛି ଜୋରଦାରିଆ, ତ ବଣ୍ଟି ଉଦା ହଉଛି କାହିଁକି ନା ତାର କିଛି ହବନି ପରା। ତ ଚାଲ ଆମେ ଟିକେ ଦୋକାନ ଆଗେ ସଫା କରିବା।
ପ୍ଲାଷ୍ଟର କାହିଁକି?
ମୋ ମୁଣ୍ଡ ପୁରା ମାନେ ବାଲି ପଶିକି ପୁରା ଭୂତ ହେଇଗଲାଣି। ମୁଁ ଭୂତ ହେଇଯିବା କେତେ ଦିନ ପରେ, ଆଉ କେତେ ଦିନ ନୁହେଁ, ଆଉ କିଛି ସମୟ ପରେ। ତ ଆମର ଏଇ ବଣ୍ଟି ବସି କାନ୍ଦୁଛି କ'ଣ ପାଇଁ କେଜାଣି, କ'ଣ ପାଇଁ କାନ୍ଦୁଛି? ତ କାଲି ଆକ୍ଚୁଆଲି ଯାଇଥିଲା ଯୋଉ ପୂଜାକୁ, କେହି ଝିଅ ଗୋଟେ ଅନେଇଲେନି ତାକୁ।
ଏମିତି କଣ?
ଏଇ
ସାଙ୍ଗର ମୋ ଗର୍ଲଫ୍ରେଣ୍ଡ ଆସିଥିଲା।
ନା, ମୁଁ ମାନିବିନି।
ପଇସା ମାନେ ମାନିବାକୁ ହୁଏନି।
ଏଇ ଯୋଉ ଘଣ୍ଟେ ହେଲା ଗାଉଥିଲୁ, ସକାଳେ କତୁରୁ ଗାଉଛୁ। କାଲି ଆକ୍ଚୁଆଲି ତାକୁ କିଏ ଧକ୍କା ଦେଇଦେଲା ମତେ, ସେଇନେ ସେ ଗାଉଛି ସେ ମୁଁ ହାରିବି ନାହିଁ। କାଲି ମତେ ଦେଖାନି ଖାଲିଟା, ମୁଁ ପୁରା ଆଜି ଚିହ୍ନି ପାରିବିନି ମତେ କିଏ, କାହିଁକିନା ଅବସ୍ଥା ପୁରା ସିରିୟସ୍। ସକାଳୁ କତୁରୁ ଗାଧେଇ ନାହିଁ, ଆଉ ପୁରା ଦୋକାନ ପୁରା ଅଳିଆ। ତ ସେନାଗି ମୁଁ ଟିକେ ଫ୍ରିଜଟା ପୁରା ପାର୍ଟ ପାର୍ଟ କରିଦେଇ ସାରିଲି, ମୁଣ୍ଡ ଗରମ ହେଇଗଲାଣି। ତ ତାକୁ ଟିକେ ସଫା କରୁଛି। ଆଉ ଯେ କାମ ଚାଲିଛି।
ପୁରା ସଜା ସରିଗଲାଣି ଏଇପଟଟା, ଆଉ ଏଇ ସାଇଡ଼ଟା ଫାଙ୍କା ଅଛି। ସବୁ ସଫା କରାଯାଉଛି। ଆଜି ଦିନ ସକାଳ କତିରୁ ହେଇଗଲାଣି ରାତି 7ଟା ହେଇଗଲାଣି, ଆହୁରି କାମ ସରିନାହିଁ। ଏପଟେ ଦେଖନ୍ତୁ, ପୁରାପୁରି ଇଏ ହେଇଛି। ଏଇ ସାଇଡ଼ଟା କିନ୍ତୁ ସଜା ସରିଲାଣି, ଏଇ ସାଇଡ଼ଟା ପୁରାପୁରି ଫାଙ୍କା।
ସେଟା ଫାଙ୍କା ରହିବ।
ରହିବ ନୁହେଁ, ଏପଟେ
ହାଇ, କିସ ଖସିଗଲା ଦେଖ।
ସବୁ ଟଙ୍ଗା ଯିବ ଏପଟେ, କିନ୍ତୁ ଏପଟଟା ଫ୍ରିଜଟା ସାଇଡ୍ ନ କଲା ଯାଏଁ କିଛି ହବନି। ବାବା, ବହୁତ ଜୋର ଡିଜେ ଗାଡ଼ି ବାଜୁଛି, କାନ ଫାଟି ଯାଉଛି ଆଜି।
ଡ୍ୟାନ୍ସିଂ ଚାଲିଛି ଆଉ।
ପୁରା ଦେଖନ୍ତୁ କେମିତି ଫ୍ରିଜ୍ କ୍ଲିନ୍ କରାଯାଏ। ଦେଖନ୍ତୁ ସାଙ୍ଗମାନେ, ଫ୍ରିଜ୍ ପୁରାପୁରି ଆଜି ଚକାଚକ ହେଇଯାଇଛି।
ସେତିକି ଦେଖା, ନଜର ଲାଗିଯିବ। मेरे को नहीं रे, ଫ୍ରିଜ को। ଏବେ ହେଇଗଲା ଟାଇମ୍ 7:30। ତ ଦୋକାନ ଏବେ କାମ ସରି ଆସିଲାଣି, ଆଉ ଅଳ୍ପ ଟିକେ ଟିକେ ରହିଛି। ଆଉ ଦେଖିପାରୁଥିବେ ଛୁଆ କିଛି କରୁଛି। ସେ ଟିକେ ଚୁଟିଟା ଟିକେ ହାତ ମାରିଦେଲା। ତ ଆଉ ଟିକେ ଟିକେ କାମ ଅଛି, ସାରିଦେଇ ସାରି ତାପରେ ଗାଧେଇ ତ ପଡ଼ିବ। ପୁରାପୁରି ମାନେ କାଦ ହେଇଯାଇଛି ଆଜି, କାଦ ଦେଖାଉନି ଖାଲି, କିନ୍ତୁ ଦେହରେ ଲାଗିଛି। ତ ଚାଲ, କିସ ହେଲା?
ଏଇଟା ଦେଖ।
ସେଟା କିସ?
ଛୋଟିଆ ଖାତା।
ଦେଇକି ଏଟା ପାଠ ଲେଖିବ ନା?
ଲେଖିବ। ହୁଁ।
ହେଁ?
ହଁ।
ତ ତାର ମାନେ ଏଇ ଛୋଟିଆ ଖାତାରେ ସେ ପାଠ ଲେଖିବ। ଏଇଟାର ତ ଯେତେ ବଡ଼ ଅକ୍ଷରଟା ଗୋଟେ ଲେଖୁଛୁ, ଗୋଟେ ପର୍ଦାରେ ତ ଫୁଲ ହେଇଯିବ।
ହୁଁ, ଫୁଲେଇ।
ହଉ, ତ ଚାଲ ଗାଇସ୍, ଏବେ ମୁଁ ଗାଧେଇକି ଆସିସାରିଲିଣି। ଆଉ ରାତିର ମାନେ କାମ ସାରି ଗାଧୋଇବାଟା ଗୋଟେ ମଜା ଅଲଗା। ତ ନାକରେ ବି ଧୂଳି ପଶିଛି, ତ ଥଣ୍ଡା ହେଇଯାଇଛି, ସଜା ବି ବହୁତ ଭଲ। କ'ଣ କରିବା ଆଉ। ତ ଚାଲ, ଆଜି ହେଲା ବର୍ଷା ପାଗ ଯେହେତୁ, ଆଉ ଟିକିଲି ବନେଇ ସାରିଲାଣି ପକୁଡ଼ି, ମାନେ ଗରମ ଗରମ ପକୁଡ଼ି ବନେଇ ସାରିଲାଣି ନା? ତ ବନେଇ ସାରିଲାଣି। ତ ଗରମ ଗରମ ପକୁଡ଼ି ଖାଇବାରେ ବି ମଜା ଅଲଗା। ତ ଖାଇସାରିଲା ପରେ ଯଦି ପେଟ ଖରାପ ହୁଏ, ନଦୀକି ଦୌଡ଼ି ଦୌଡ଼ି ସଜା ବି ଅଲଗା। ତ ଚାଲ ଦେଖିବା ପକୁଡ଼ି। ଆମ ବେବି କହୁଛି ଦେଖେଇଦେ। ବେବି କେର ଦେଖିବ, ମାନେ କେର ତା ଇଏ କରୁଛି ଏଇର ସବୁ। ଏଇ ହାଇ ବାଜିଗଲା, ଆଣ୍ଠୁ ବାଜିଗଲା, ଆଣ୍ଠୁ ଛିଡ଼ି ଯାଇଥିବ। ତ ଚାଲ ଯିବା। ତ ଏଇଠି ହଉଛି ପକୁଡ଼ି। ଏ ପକୁଡ଼ି ହେଇଯାଇଛି। ତ ଆମର ଏଇଠି ତ ଲାଇଟ୍ ନାହିଁ, ଆଗରୁ କହିଥିଲି। କ'ଣ କହିବା, ତ ପକୁଡ଼ି ଚାଲିଛି। ଚାଲ ପକୁଡ଼ି ହେଇସାରୁ। ଆକ୍ଚୁଆଲି ମୁଁ ବି ପକୁଡ଼ି ହବା ପୂର୍ବରୁ ମୁଁ ଟିକେ ଟିକେ ଖାଇଦିଏ, ଅଳ୍ପ ଅଳ୍ପ। ଅଳ୍ପ ଅଳ୍ପ ନୁହେଁ, ମୁଁ ବେଶୀ ଖାଏ। ତ ଆଳୁ ପକୁଡ଼ି ହେଲା ମୋର ହେଲା ଫେଭରାଇଟ୍।
ବାବା, ବାବା, ମୁଁ କେମିତି କହିଦିଅ।
ଆମ ବେବି କେନ୍ ନୁଚି। ତ ଚାଲ ପାରୁଥିବେ, ଏଠି ମୁଁ ପିଆଜ ଆଉ ବିଲାତି ଚେନାଚୁର ନେଇ ସାରିଲିଣି। ତ ଏଠି ସାଲାଡ଼ଟା ହବ, କାକୁଡ଼ି ନାହିଁ, ତ କ'ଣ କରିବା ଆଉ ଚଳାଇଦେବା ଏଇଥିରେ। ଆଉ ତ ତା ସାଙ୍ଗରେ ପଡ଼ିବ ପକୁଡ଼ି। କେତେ ଦିନ ପକୁଡ଼ି ଏତିକି ଆଉ ଦିଟା ଦେବା। ତ ଜିରା ଗୁଣ୍ଡ ପଡ଼ିଗଲା ତା ସାଙ୍ଗରେ ପକୁଡ଼ି। କଞ୍ଚା ଲଙ୍କା ଦୁଇଟା ପଡ଼ିଛି। କଞ୍ଚା ଲଙ୍କା କାଟିଥିଲେ ଭଲ ହେଇଥାନ୍ତା। ଆଉ ତ ତା ସାଙ୍ଗରେ ପଡ଼ିଲା କ'ଣ? ସୋରିଷ ସକ୍ସ। ତ ଆମେ ଆଗରୁ ଢେର ଥର ଟ୍ରାଏଲ୍ କରି ଖାଇଛେ। ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇନେ। ତ ଆପଣମାନେ ଦେଖନ୍ତୁ, ବନେଇକି ଖାଇବେ।
ମତେ ଆଗରୁ ଏଇ ପକୁଡ଼ି।
ତ ବେବି ଆମର ଆଗେ ପକୁଡ଼ି ଖାଇବା ପାଇଁ ରେଡ଼ି ହେଇଗଲାଣି। ଭାତ ଆଉ ପକୁଡ଼ି ଆଉ ସାଲାଡ଼ ନା। ହେ
ହାଇ ସାଙ୍ଗମାନେ, ଦେଖ ଲଙ୍କା।
ସାର୍ ଲଙ୍କା, ହଁ, ଲଙ୍କାଟା ବାହାଘର ପଡ଼ିଯାଇଛି। ତା ଆଗ ତ ଲଙ୍କା ନେଇ ଆସ। ତ ମୁଁ ଆଗେ ଖାଇଦେବି ପକୁଡ଼ି, ତାପରେ ସାଲାଡ଼।
ପୁରାପୁରି କଞ୍ଚା ଲଙ୍କାଟା ଖାଇଦେଇଛି।
ତ ଟିକେ ଲଙ୍କା ଖାଇଦଉଛନ୍ତି। ଆଉ ପଖାଳ ଦେଖିପାରୁଥିବେ, କଂସାର ପୁରା ମୋ ନାଗି ଏଇଟା ଫୁଲ୍ ଅଛି।
ଏଇଠି ଆକ୍ଚୁଆଲି ସେ ଭାତ ଖୋଲିକି ନେବେ। ତ ଆମ ବେବି ବି ଖାଉଛି। ତ ଚାଲ, ତ ଏତିକିରେ ଭିଡ଼ିଓ ରଖିଦେବା, କାହିଁକିନା ଖାଇସାରି ତ ଆଉ କିଛି ଦେଖେଇ ପାରିବିନି, ଏକାଥରେ ଶୋଇପଡ଼ିବି, ନିଦ ମାଡ଼ିବ ଜଳୁଠୁ, କାହିଁକିନା ଏତେ କାମ ଆଜି ଦିନ ସାରା ହେଇଗଲାଣି। ତ ଆଉ ଯେତିକି ମୁଁ ଅଧା ଦେଖେଇଛି ଯେ କି ମିସ୍ତ୍ରୀ ଆସିଥିଲେ, କାମ ଚାଲିଛି, ତ ସେଇଟା ଫାଇନାଲି କାମ ସରିନାହିଁ। କାମ ସରିଲେ କାଲିକି ଦେଖେଇବି, କାଲି କାମ ହେଲା ବେଳେ ବି ଦେଖେଇବି। ତ ଏତିକିରେ ଭିଡ଼ିଓ ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଫଟାଫଟ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, କୁହ ନା, ଘଣ୍ଟିଟା ଦବେଇ ଦେବ। ତ ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଏତିକିରେ ରଖୁଛି, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ବାଏ।
Peace.